ଯାଜପୁର ଜିଲ୍ଲାର କୁଆଖିଆ ପୋଲିସ ଚାରିଜଣ ବାଇକ୍ ଲୁଟେରାଙ୍କୁ ଧରି ଗିରଫ କରିଛି। ସେମାନଙ୍କଠାରୁ 10ଟି ବାଇକ୍, ଗୋଟିଏ ସ୍କୁଟି ଓ 15ଟି ମୋବାଇଲ ଉଦ୍ଧାର କରିଛି। ଯାଜପୁର ଏସ୍ଡିପିଓ ଓ ଚିନ୍ମୟ କୁମାର ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତଦନ୍ତ ଜାରି ରହିଥିବାରୁ ସେମାନଙ୍କ ନାମ ଗୋପନ ରଖିଛନ୍ତି। ଶ୍ରୀ ନାୟକ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଲେ ଯେ ଅଗଷ୍ଟ 6 ତାରିଖରେ ଏକ ମୋଟରସାଇକେଲ ଚୋରି ହୋଇଥିଲା। କୁଆଖିଆ ପୋଲିସ କେସ୍ ଦାୟର କରି ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲା। ଲୁଟେରାମାନଙ୍କୁ ଠାବ କରି ଗିରଫ ମଧ୍ୟ କରିଥିଲା। ଚୋରି ହୋଇଥିବା ମୋଟରସାଇକେଲ ସହ 10ଟି ଚୋରା ମୋଟରସାଇକେଲ ଓ ସ୍କୁଟି ମଧ୍ୟ ଜବତ କରିଛି। ବିଭିନ୍ନ ଜନଗହଳି ବଜାରମାନଙ୍କରୁ ବାଇକ୍ ଚୋରି ବିକ୍ରୟ କରିଥାନ୍ତି। ତଦନ୍ତରେ ବାଧା ଉପୁଜିବାରୁ ସୂଚନା ଦିଆଯାଉନାହିଁ। ତଦନ୍ତ ଜାରି ରହିଛି। ସାମ୍ବାଦିକ ସମ୍ମିଳନୀରେ କୁଆଖିଆ ଥାନା ଅଧିକାରୀ ଉପସ୍ଥିତ ଥିଲେ। Bureau report, MBTV.
August 6 ତାରିଖରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଲା କୁଆଖିଆ ପୋଲିସ ଷ୍ଟେସନରେ, vide Kuakhia PS case number 264 under section 379। ଗୋଟେ motorcycle theft related case registration ହେଲା। ଇନଭେଷ୍ଟିଗେସନ ଆରମ୍ଭ ହେଲା। ଡ୍ୟୁରିଂ ଇନଭେଷ୍ଟିଗେସନ ଆମେ ଚାରିଜଣ ଆକ୍ୟୁଜକୁ ଆରେଷ୍ଟ କଲୁ। ଚାରିଜଣ ଆକ୍ୟୁଜ ପାଖରୁ 10ଟା ବାଇକ୍ ସିଜର ହେଲା, ଚୋରି ବାଇକ୍, ଗୋଟେ ସ୍କୁଟି ସିଜର ହେଲା ଆଉ 15ଟା ମୋବାଇଲ ଫୋନ୍ ବି ସିଜର ହେଲା। ରିପୋର୍ଟ ଅନୁସାରେ ଯେଉଁ ବାଇକ୍ ଚୋରି ହେଇଥିଲା, ସେ ବାଇକ୍ ମଧ୍ୟ ତାଙ୍କ ପାଖରୁ ରିକଭର ହେଇଛି। ତାର ଭେରିଫିକେସନ୍ କରାଯାଇ ଯେ ଭିକ୍ଟିମ୍ ଅଛି, ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ। ଏଇ କେସ୍ରେ ଅଧିକା ତଦନ୍ତ କଣ୍ଟିନ୍ୟୁ କରୁଛି। ଯାହା ରିଭିଲ୍ ହେବ, ଫର୍ଦର ଲିଗାଲ ଆକ୍ସନ୍ ନିଆଯିବ। ଚାରିଜଣ ଆକ୍ୟୁଜ୍ ଏଥିରେ ଆରେଷ୍ଟ ହେଇଛନ୍ତି। ଆମେ ଆକ୍ୟୁଜଙ୍କର ନାଁ ଏବେ ରିଭିଲ୍ କରୁନୁ, ଯେହେତୁ ଆମର ଇନଭେଷ୍ଟିଗେସନ୍ ପେଣ୍ଡିଂ ଅଛି। ସେଥିପାଇଁ ଚାରିଜଣ ଜାଣିଥାନ୍ତୁ, ଚାରିଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି।
ଏମାନେ ସବୁ କୋଉ କୋଉ ଜିଲ୍ଲାରୁ ଚୋରି କରିଛନ୍ତି ସାର୍?
ବିଭିନ୍ନ ଜାଗାରେ ସେମାନେ ଚୋରି କରିଛନ୍ତି। ଯେହେତୁ 10ଟା ବାଇକ୍ ତାଙ୍କର ସିଜର କରାହେଇଛି, ଆମର ବାଇକ୍ର ଅବିକା ଓନରସିପ୍ ଭେରିଫିକେସନ୍ କରାଯିବ। ଓନରସିପ୍ ଭେରିଫିକେସନ୍ କଲା ପରେ ଆମେ ଓନରମାନଙ୍କୁ କଣ୍ଟାକ୍ଟ କରିବୁ। ତାଙ୍କର କେଉଁ ଲୋକେସନରୁ ଚୋରି ହେଇଛି, ତାପରେ ସେଇଟା ଜଣାପଡ଼ିବ।
ପୂର୍ବରୁ ଏମାନଙ୍କ ନାଁରେ ଆଉ କେସ୍?
ସେଇଟା କ୍ରିମିନାଲ ଆଣ୍ଟିସିଡେଣ୍ଟ କ'ଣ ଅଛି, ପୁରୁଣା କ'ଣ କେସ୍ ଅଛି, ଆମେ ଭେରିଫିକେସନ୍ ପରେ ଜାଣିବୁ।
ଜଣଙ୍କ ନାଁ ଡିକ୍ଲେୟାର କରିବେ?
ଆମେ କରିବାକୁ ଚାହୁଁନୁ ଅବିକା, ଯେହେତୁ ତଦନ୍ତ ବାକି ଅଛି।
ତଦନ୍ତ ବାକି ଅଛି।
ନାଇଁ, ଆପଣ ଭାବୁଛନ୍ତି କି ଆଉ ଅଧିକା କିଛି ଆଧାରରେ ଧରା ପଡ଼ିବ?
ହେଇପାରିବ। ଇନଭେଷ୍ଟିଗେସନ ଆମେ କଣ୍ଟିନ୍ୟୁ କଲେ ଅଧିକା ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ସେମାନେ ଯଦି ଅଧିକା ବାଇକ୍ ଚୋରି କରିଥିବେ, ଆଉ କାହାର ଇନଭଲଭମେଣ୍ଟ ଅଛି, ସେଇଟା ତଦନ୍ତ ପରେ ଜଣାପଡ଼ିବ।
ପୋଲିସ ଆପ୍ରିହେଣ୍ଡ କରୁଛି କି they are involved in so many cases?
We are apprehending, we are suspecting.
ବିଶେଷତଃ ଏମାନେ କାହାକୁ ଟାର୍ଗେଟ କରିଥାନ୍ତି ଏବଂ କୋଉ ଜାଗାରେ ସବୁ?
ସେମାନେ ମାର୍କେଟ ଏରିଆରୁ, ଜେନେରାଲି ଜଣାପଡ଼ୁଛି, ମାର୍କେଟ ଏରିଆରୁ ସେମାନେ ବାଇକ୍ ଥେଫ୍ଟ ଚୋରି କରୁଛନ୍ତି।
ସାର୍, ଆନ୍ତଃ ଜିଲ୍ଲା ସ୍ତରୀୟ?
ଜିଲ୍ଲା ଭିତରେ।